आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ମୁଁ ତମକୁ କ'ଣ କହିଥିଲି ତମେ ଭୁଲିଗଲ କି?
କୋଉ କଥା?
ଯେତେ ଦିନ, ଯେତେ ସପ୍ତାହ, ଯେତେ ମାସ, ଯେତେ ବର୍ଷ ଯାଏ ଆମେ ବଞ୍ଚି ରହିବା, ସେବେ ଯାଏ ଆମେ କେବେ ବି କେବେ ବି ପରସ୍ପରଠୁ ଅଲଗା ହେବା କଥା ଚିନ୍ତା ବି କରିବାନି।
ଆରେ ବାह, ମରି ଯାଇଥିବା ସ୍ୱାମୀର ରୁମରେ ନିଜ ଲଭର ସହିତ ଲୀଳା ଚାଲିଛି। ରେଖା, ଏ ଘରେ ଏ ସବୁ ଜିନିଷ ଜମା ବି ଟଲରେଟ୍ କରାଯିବନି। ଭାଗ୍ୟ ରୁମରେ ଆମେ ତତେ ତୋ ଲଭର ସହିତ ଜମା ବି ଆଲାଉ କରିପାରିବୁନି, ବୁଝିଲୁ?
କଣ ହେଇଛି ମା?
କଣ ହେଇଛି? ତତେ କଣ ଦେଖାଯାଉନି କଣ ହେଇଛି? ଦେଖ, ତୋ ଭଉଣୀ ଖଣ୍ଡକ ତା ଲଭର ସହିତ ଆସିକି ଭାଗ୍ୟ ରୁମରେ ପହଞ୍ଚିଗଲାଣି। ତୁ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଏଠୁ ବାହାର କର, ବାହାର କର ଏଠୁ।
ରେଖା, ଏସବୁ କଣ ଚାଲିଛି? ତୁ ଏତେ ବଦଳି ଗଲୁ କେମିତି? ତତେ ନା ମୋ ନିଜ ସାନ ଭଉଣୀ କହିବା ପାଇଁ ବି ମତେ ଲଜ୍ଜା ଲାଗୁଛି।
ତମେ ଦି ଜଣ ଏମିତି ହସୁଛ କଣ ପାଇଁ? କଣ ପାଗଳ ହେଇଗଲ ନା କଣ?
ପିସି, ତମ ଦି ଜଣଙ୍କର ରିଆକ୍ସନ ଦେଖିକି ଆମକୁ ଆକ୍ଚୁଆଲି ହସ ଲାଗୁଛି।
ହସିବୁନି ବି କେମିତି? ପିସି, ମୁଁ ତ ବୁଝିପାରୁନି ଆପଣ ଏସବୁ କଣ କହିଯାଉଛନ୍ତି। ଆଉ ଗୋଟେ ଲୋକ ମୋ ପ୍ରେମୀ କିଏ ସିଏ? ଦେଖନ୍ତୁ ପିସି, ମୁଁ ନା ଆପଣଙ୍କୁ ବହୁତ ଥର କହିସାରିଲିଣି, ଇଏ ହଉଛନ୍ତି ଭାଗ୍ୟ, ମୋ ସ୍ୱାମୀ।
ଆଉ ପିସି, କେବଳ ଥରେ ନୁହଁ, ଆମ ବାହାଘର ଦି ଥର ହେଇସାରିଛି। ତ ଆମେ ହଉଛୁ ସ୍ୱାମୀ ସ୍ତ୍ରୀ। ଆଉ ଏଇଟା ହଉଛି ମୋ ରୁମ୍, ଆଉ ମୋ ରୁମ୍ରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଅଛି, ତ ଏଥିରେ ଅସୁବିଧା କ'ଣ?
ଆଉ ନାନୀ, ତୁ ମୋ ପାଇଁ ଲାଜ କରିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ଜମା ବି ବଦଳିନି। ବାସ୍ କଥା ଏତିକି, ମୁଁ ମୋ ସ୍ୱାମୀଙ୍କ ସହିତ ତାଙ୍କ ରୁମ୍ରେ ଅଛି, ଏଥିରେ ମୋତେ ଲାଜ ଲାଗିବାରେ କ'ଣ ଅଛି? ଆଉ ପିସି, ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି କି?
ଏ ତୁ ଚାଲ ଏଠୁ, ମୋ ମୁଣ୍ଡ ଖରାପ ହେଇଯିବ, ତୁ ଚାଲ, ଚାଲ ଏଠୁ।